ଇରେ ବାପରେ, ବହୁତ ଭାଷା ମୁଁ ଜାଣିଥିଲି, ଏଟା କି ଭାଷା ମୁଁ ତ ଜାଣିପାରୁନି। ଆରେ ଦେଖିଲୁ ରେ, ଏଟା କୋଉ ଭାଷାରେ ଲେଖା ହେଇଛି?
ପେପରଟାକୁ ବା ତମେ ଉଲ୍ଟା ଧରିଛ। ପାଠ ତ ପଢୁନ, ପେପର ପଢି ଜାଣିବ କୋଉଠୁ? କେମିତି ଗାଁ ଲୋକ ତମକୁ ଭୋଟ ଦେଲେ?
ଏଇ, ସେମିତି କହିବୁନି। ତୁ କଣ ମତେ ଭୋଟ ଦେଇନାହୁଁ? ଏ ବାଞ୍ଝ ଘୁଷୁରୀ ପଞ୍ଚାୟତରେ 12 ଖଣ୍ଡ ଗାଁ, ପଚାରି ଦେଇ ଆସିବୁ ମୋର ଇଜ୍ଜତ କେତେ।
ନମସ୍କାର।
ଆରେ ରତନ କିରେ?
ହୁଁ।
ଆରେ କହ, କଣ ଖବର କହ।
ମୁଁ କଣ ଶୁଣିଲି ଏଥର ଆବାସ ଯୋଜନାରେ ମୋ ନାଁଟା କାଟି ଦେଇଛି କିଏ?
ଓହୋ, ନା କଟିଯାଇଛି ତ, ଏ ବର୍ଷ କଟିଛି, ଆର ବର୍ଷକୁ ଆସିବ, ବ୍ୟସ୍ତ ହଉଛୁ କଣ ପାଇଁ?
ଏ ବର୍ଷ କାହିଁକି କଟିଲା? ମୁଁ ତ ସରକାରଙ୍କ ନିୟମ ଅନୁସାରେ ପୁରା ଯୋଗ୍ୟ ହିତାଧିକାରୀ, ମୋ ନାଁଟା କାହିଁକି କାଟିଲ?
ତ ମୁଁ ବୁଝୁଛି ଯେ ପ୍ରଥମ ଆମ ଦଳ, ଆମ ଲୋକ, ଆମ ସରକାର, ପ୍ରଥମ ଆମ ଲୋକ ପାହାନ୍ତୁ, ତାପରେ ତମ କଥା ଆମେ ଚିନ୍ତା କରିବା।
ତମେ ତ ଲୋକ ପ୍ରତିନିଧି, ଲୋକଙ୍କ ସେବା କରିବ।
ଆରେ ଠିକ କହୁଛୁ ଯେ, ମୁଁ ପୁଣି 5-10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି କି ନାହିଁ? 5-10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ମତେ ପୁଣି 5 ବର୍ଷ ଭିତରେ ଉଠେଇବାକୁ ପଡିବ କି ନାହିଁ? ହଉ ଠିକ ଅଛି, ତୁ ମତେ 20,000 ଟଙ୍କା ଦେ, ତାପରେ ଘର କଥା ଚିନ୍ତା କରିବା, ଆଉ କଣ ଅଛି।
ୟା ମାନେ ତମେ ମତେ ଲାଞ୍ଚ ମାଗୁଛ? ହଁ।
ଓହୋ, ଲଙ୍କାକୁ ଯିଏ ଗଲା ସେ ରାବଣ।
ରହରେ ପୁଅ, ତୁ ଖାଲି ଯାଇସାରୁ ତ ଚେଚିସି ଭାଙ୍ଗୁଛି ରହ।
ଆପଣ ମାନେ ଖୁସି ତ?
କିରେ, ତୁ କଣ ମୁଖ୍ୟମନ୍ତ୍ରୀଙ୍କ ଡାଇଲଗ ମାଇଲୁଣି?
ଓହୋ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନି, ସିଏ ତ ଆମ ରାଜ୍ୟର ମୁଣ୍ଡି, ଭାତ ହାଣ୍ଡି।
ଘୋଡ଼ା।
ତମ ମୁଖିଆ ତ ଧରିଲେଣି, ଆଉ କେଇଟା ଦିନ ମାତ୍ର।
ଥରିଲେଣି, ଲଙ୍କା ଯେତେ ପାଚିବ ସେତେ ରାଗ। ସେ ଖାଲି ଏଇଭଳିଆ ହାତ ହଲେଇ ଦେବେ, ସବୁ ଆମର, ସବୁ ପୁରା ଗୋଟା ପୁଣି ସବୁ ଆମର, ଖାଲି ହାତ ହଲେଇ ଦେବେ ଏଇଭଳିଆ।
ସେଇ ତ ହାତ ହଲେଇକି 5 ବର୍ଷ ନେଇଗଲେ ଆଉ।
ହଁ ପରା।
ଏଥର ବି ହାତ ହଲେଇ ହଲେଇ 5 ବର୍ଷ ନେଇଯିବେ।
ଏ ଖାଲି ହାତ ଏଇନେ ହଲେଇ ଦେବେ। ସରପଞ୍ଚ ମାନଙ୍କୁ ଯୋଉ କରୋନା ଟାଇମର ଯୋଉ କଲେକ୍ଟର ପାୱାରଟା ଦେଲେ, ସେଥିରେ ଆମର ଇଜ୍ଜତ ମହତ
ସତୀତ୍ୱ, ନାରୀତ୍ୱ ଆଉ ପୁରୁଷତ୍ୱ ତ ଖାଲି ବଢିଗଲା ଆଉ।
ସବୁ ତ କେନ୍ଦ୍ର ସରକାର ଯୋଗାଉଛନ୍ତି, ଖାଲି ତମ ମୁଖିଆ ତାଙ୍କ ନାଁରେ ଷ୍ଟିକର ମାରି ପେଲି ପକଉଛନ୍ତି। ଏଥର 24ରେ ଦେଖିବ ତମ ସମସ୍ତଙ୍କର ପୁରା ଫାଟିବ।
ଏଥର 24ରେ ଫାଟିବ ତ, ଖାଲି ନୁ ହାତ ହଲେଇ ଦେବୁ, ଖାଲି ତ ଝରି ପଡିବ, ଖାଲି ଗଦ ଗଦ ହେଇଯିବ ଝରିକି।
ଦେଖିବା।
ହଉ ଦେଖ ଦେଖ।
ଯାହା ହଉଛି ହଉ, ବିଧାନସଭାରେ ଏଥର ବିରୋଧୀ ମାନେ ତାତିଲେଣି। ଚାଉଳ ଆଉ ଆବାସ ଯୋଜନା ଯୋଉ ହଟ୍ଟଗୋଳ ହଉଛି ସବୁ ଜଣା ପଡିଯାଇଛି।
ସେ ଯା ହଉ, ଆମ ମୁଖିଆ ତ ଖାଲି ହାତ ବୁଲେଇ କହିଦେବି ଆପଣ ମାନେ ଖୁସି ତ, ଖାଲି ଭୋଟ ଗଦ ଗଦ ହେଇ ଖାଲି ଗଦେଇ ଯିବ।
ଲୋକମାନଙ୍କର ସାହାଯ୍ୟ କରିବା ତୁମର କର୍ତ୍ତବ୍ୟ। ସରପଞ୍ଚ ହେବାକୁ ତମେ ଜମାରୁ ବି ଯୋଗ୍ୟ ନୁହେଁ।
ଇରେ ହେଇରେ, କର୍ତ୍ତବ୍ୟ ନା ପାଚିଲା କଦଳୀ? ସରପଞ୍ଚ ହେଲି କଣ ତମ ଟେକିକି ମୁଁ ଧରିବି? କଣ ତମ ଗୁହ ସଫା କରିବି ମୁଁ?
ତୁ କଣ ଚାହୁଁଛୁ ଭାଇ, ତମର ଯାଇ ଚଢି ସଫା କରିବେ ନା ଅଇଁଠା ବାସନ ମାଜିବେ? ଖାଲି ଇଲେକ୍ସନ ଆସିଲେ ସବୁ କରିବେ।
ଆଉ ସେ ରାଧୁଆ, ସିଏ ଘର ଛାତ ପକେଇବାକୁ ବସିଲାଣି, ଅଥଚ ତା ନାଁରେ ଘର ଆସିଛି, ହେଲେ ମୋ ନାଁରେ ନାହିଁ।
ଓ ରାଧୁ କଥାକୁ, ସିଏ ପୁରା ଆମ ଲୋକଟା, ଭୋଟ ଖଣ୍ଡେ ଦେଇଛି, ସିଏ ଆମ ଲୋକଟା। ଆଉ ତାପରେ ସିଏ ବି ସେଦିନ ଆସି ମତେ ରାତିରେ 10,000 ଟଙ୍କା ଦେଇଛି। ତତେ ତ ବାପା ମୁଁ ସେଇ କଥା କହୁଛି, ତୁ 20,000 ଟଙ୍କା ଦେ, ତୋର ବି ମୁଁ ପଶେଇ ଦେବି, ତାପରେ ଲିଷ୍ଟ ତୋ ନାଁ ବି ମୁଁ ଦେଇଦେବି।
ଆଉ ମୋ ଭାଇ ଘନ, ତାର ତ ଆଗରୁ ଗୋଟେ ପକ୍କା ଘର ଅଛି, ତା ନାଁଟା କାହିଁକି ଆସିଛି?
ଆରେ ହଁ, ସିଏ ବୁଦ୍ଧିଆ ପିଲାଟା, ତୋ ଭାଇ କିରେ, ସିଏ ତୋ ବୁଦ୍ଧିଆ ପିଲାଟା, ସିଏ ଆମ ଲୋକଟା, ସିଏ ବି ଭୋଟ ଖଣ୍ଡେ ଦେଇଛି। ତୁ ଆମ ପଟି ପଳିଆ, ତୋ ନାଁରେ ମୁଁ ପଶେଇ ଦେବି।
ହଁ, ଗରିବ ତ ମୁହଁକୁ ମୁଠେଇ ମରିବ ଆଉ।
ନା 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 ନା, ମୁହଁଟା ଖୋଲା ରଖିଥା, ଆଗକୁ ବହୁତ ଖାଇବୁ ରେ।
ମତେ ଯଦି ଘର ନ ମିଳେ, ତମ ଦିଟାଙ୍କୁ ଏଇ ପଞ୍ଚାୟତ ଅଫିସରେ ବନ୍ଦ କରିବି ଆଉ ଗାଁ ଲୋକକୁ ଡାକିକି ତମ ମାଡ଼ ଖାଇବି, ବୁଝିପାରିଲ?
ରେ ଆରେ, ମୁଁ ସରପଞ୍ଚ ହେଲି ତମ ପାଇଁ ନଙ୍ଗଳା ହେବି ନା କଣ କରିବି କହ?
ଭାଇ ଭାଇ, ଏଠି ନଙ୍ଗଳା ହବନି। ତମର ଯୋଉ ତମ୍ପ ସାପ ଭଳିଆ କଳା, ଲୋକ ଦେଖିଦେବେନି।
ମୁଁ ଏଇ ଏବେ ଯାଉଛି, ଗାଁ ଲୋକମାନଙ୍କୁ ଡାକିବି ଆଉ ଏଇ ପଞ୍ଚାୟତ ଅଫିସରେ ତମକୁ ତାଲା ପକେଇ ରଖିବି। ଏଇ ଯାଉଛି।
ଯା।
ଆରେ ଯା ଯା, ତମର କେତେ ଦେଖିଛି ଭାଇ, 2 ଦିନ ନହେଲେ ଭିତରେ ରହିଯିବେ, କଣ ଅସୁବିଧା ହେଇଯିବ? ଭିତରେ ଖାଇବା ହଗିବା ପାଇଁ ସବୁ କିଛି ବ୍ୟବସ୍ଥା ଅଛି।
ଇରେ ନାରଣ, ସତ ସତିକା ପୁରେଇ ଦେଲା ରେ।
ହଁ ରେ ଭାଇ, ପୁରେଇ ଦେଲେ।
ତୁ କାମ କର, ତୁ ଆମ ମନ୍ତ୍ରୀ ଫୋନ ଲଗା, କର କର କର, ଫୋନ ଲଗା, ଫୋନ ଲଗା, ଫୋନ ଲଗା।
ଆରେ ସେ କଣ ଆମ କଥା ଶୁଣିବେ?
ଆଉ ଆରେ କଲଟା କର ତୁ।
ସେ ବା ନାଇରେ ନଡିଆ ତେଲ ପକେଇ ଶୋଇଥିବେ।